ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 17 November 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଏ ଭିଡ଼ିଓର PDF ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ତାର ଲିଙ୍କ୍ ମିଳିଯିବ, ନଚେତ ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରୁ ନେକ୍ସଟ ଡେରେ ଆପଣ ଏ PDF ପାଇପାରିବେ ଡାଇରେକ୍ଟ। ତ ଚାଲନ୍ତୁ ଆରମ୍ଭ କରିବା 17 November 2020ର important current affairs question answer video. Question number 1. Which country will extend its golden visa system which grants 10-year residency in the Gulf state? ନିମ୍ନଲିଖିତ ମାନଙ୍କରୁ କେଉଁ ଦେଶ ନିଜର ଗୋଲ୍ଡେନ୍ ଭିସା ସିଷ୍ଟମକୁ ଏକ୍ସଟେଣ୍ଡ କରିବ, ଯିଏକି ଗଲ୍ଫ ଷ୍ଟେଟ୍ରେ 10 ବର୍ଷ ରହିବା ପାଇଁ ଅବସର ପ୍ରଦାନ କରିଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି UAE, United Arab Emirates, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ସଂଯୁକ୍ତ ଆରବ ଏମିରେଟ୍ ନିଜର ଗୋଲ୍ଡେନ୍ ଭିସା ସିଷ୍ଟମକୁ ବିସ୍ତାର କରିବ, ଯିଏକି ଗଲ୍ଫ ଷ୍ଟେଟ୍ରେ 10 ବର୍ଷ ନିବାସ ପ୍ରଦାନ କରିଥାଏ। ଡକ୍ଟରେଟ୍ ଡିଗ୍ରୀ, ମେଡ଼ିକାଲ ଡକ୍ଟର ଏବଂ କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ସ, ପ୍ରୋଗ୍ରାମିଂ, ଇଲେକ୍ଟ୍ରିକାଲ ଏବଂ ବାୟୋଟେକ୍ନୋଲୋଜି ଇଞ୍ଜିନିୟରମାନଙ୍କ ସମସ୍ତଙ୍କ ପାଇଁ ଏହା, ମାନେ ସମସ୍ତେ ଏଇ ଭିସା ପାଇଁ ଇଲିଜିବୁଲ୍ ଅଟନ୍ତି। 2018ରେ ପ୍ରଥମ ଥର ପାଇଁ ଏକ ଦୀର୍ଘକାଳୀନ ଭିସା ଯୋଜନାର ଘୋଷଣା କରିବା ପରେ 2019ରେ ୟୁନାଇଟେଡ୍ ଆରବ ଏମିରେଟ୍ 5 ଏବଂ 10 ବର୍ଷୀୟ ନବୀକରଣୀୟ ଭିସା ଦେବା ଆରମ୍ଭ କରିଛନ୍ତି। ୟୁନାଇଟେଡ୍ ଆରବ ଏମିରେଟ୍ର କ୍ୟାପିଟାଲ ହେଉଛି ଆବୁଧାବି। ପ୍ରଚଳିତ ମୁଦ୍ରା ହେଉଛି ୟୁନାଇଟେଡ୍ ଆରବ ଏମିରେଟ୍ ଦିରହାମ। ୟୁନାଇଟେଡ୍ ଆରବ ଏମିରେଟ୍ର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଖଲିଫା ବିନ୍ ଜାୟଦ ଅଲ୍ ନାହିୟାନ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି camel racing. Question number 2. In November 2020, who secured a record equaling seventh Formula One world title after winning the Turkish Grand Prix? November 2020ରେ ନିମ୍ନଲିଖିତ ମାନଙ୍କରୁ କିଏ ଟର୍କିସ୍ ଗ୍ରାଣ୍ଡ ପ୍ରିକ୍ସ ଜିତିବା ପରେ ରେକର୍ଡ ସପ୍ତମ ଫର୍ମୁଲା ୱାନ୍ ବିଶ୍ୱ ଟାଇଟଲ୍ ହାସଲ କଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଲୁଇସ୍ ହାମିଲ୍ଟନ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଲୁଇସ୍ ହାମିଲ୍ଟନ ତୁର୍କୀ ଗ୍ରାଣ୍ଡ ପ୍ରିକ୍ସ ଜିତିବା ପରେ ରେକର୍ଡ ସପ୍ତମ ଫର୍ମୁଲା ୱାନ୍ ବିଶ୍ୱ ଟାଇଟଲ୍ ହାସଲ କଲେ। ଏହି ଜିତାପଟ ପରେ ବରିଷ୍ଠ ଜର୍ମାନ ରେସଲର ମାଇକେଲ ସୁମାକରଙ୍କର ସପ୍ତମ ବିଶ୍ୱ ଯେଉଁ ଟାଇଟଲ୍ ଥିଲା, ତା ରେକର୍ଡର ସେ ସମକକ୍ଷ ମଧ୍ୟ ହେଲେ। କିଏ? ଲୁଇସ୍ ହାମିଲ୍ଟନ। 35 ବର୍ଷୀୟ ଲୁଇସ୍ ହାମିଲ୍ଟନ ଏବେ ମର୍ସିଡିଜ୍ ସହିତ ଛଅଟି ଟାଇଟଲ୍ ଜିତି ସାରିଲେଣି। ହାମିଲ୍ଟନଙ୍କ ପ୍ରଥମ ଟାଇଟଲ୍ 2008ରେ ମ୍ୟାକ୍ଲାରେନଙ୍କ ସହିତ ଆସିଥିଲା। Question number 3. Who has become the first player to cross the 100 sixes mark in the Women Big Bash League, WBBL? ମହିଳା ବିଗ୍ ବାସ୍ ଲିଗ୍ WBBLରେ 100ଟି ଛକା ଲଗାଇବା ପରେ ପ୍ରଥମ ମହିଳା ଖେଳାଳି ନିମ୍ନଲିଖିତ ମାନଙ୍କରୁ କିଏ ହେଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ସୋଫି ଡିଭାଇନ୍, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ସ୍ପେଲିଂ ମିଷ୍ଟେକ୍ ଅଛି, ଡିଭାଇନ୍ ଏଇଟା ହେବ। ତ ସୋଫି ଡିଭାଇନ୍ ମହିଳା ବିଗ୍ ବାସ୍ ଲିଗ୍ WBBLରେ 100ଟି ଛକାର ରେକର୍ଡ ପାର କରିବା ବାଲା ପ୍ରଥମ ମହିଳା ଖେଳାଳି ହେଲେ। ସେ ସ୍ପଟିଫାଏ ଷ୍ଟାଡିୟମରେ ମେଲବର୍ଣ୍ଣ ରେନେଗେଟ୍ସ ଏଗେନଷ୍ଟ ଏହି ଉପଲବ୍ଧି ହାସଲ କଲେ। ନିଜର ଇନିଂସ ସମୟରେ ସେ ତିନୋଟି ଛକା ମାରିବା ସହିତ ପରିଣାମ ସ୍ୱରୂପ ଏହି WBBLରେ 100ଟି ଛକା ମାରିବାରେ ରେକର୍ଡ ସୃଷ୍ଟି କରିଛନ୍ତି। Question number 4. In November 2020, SpaceX successfully launched how many astronauts into space on its first commercial crew flight for NASA? November 2020ରେ SpaceX ସଫଳତାପୂର୍ବକ ନାସା ପାଇଁ ନିଜର ପ୍ରଥମ ବାଣିଜ୍ୟିକ ଚାଳକ ଦଳର ଉଡ଼ାନ ଅନ୍ତରୀକ୍ଷରେ କେତେଜଣ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ଲଞ୍ଚ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। ସ୍ପେସ୍ ଏକ୍ସ ନାସା ପାଇଁ ନିଜର ପ୍ରଥମ ବାଣିଜ୍ୟିକ ଚାଳକ ଦଳର ଉଡ଼ାନ ଚାରିଜଣ ଅନ୍ତରୀକ୍ଷ ଯାତ୍ରୀମାନଙ୍କୁ ସଫଳତାପୂର୍ବକ ଅନ୍ତରୀକ୍ଷରେ ବାହାର କଲା। ନାସାର ଅନ୍ତରୀକ୍ଷ ଯାତ୍ରୀ ମାଇକ୍ ହପକିନ୍ସ, ଭିକ୍ଟର ଗ୍ଲୋଭର, ସାନନ ୱାକର ଏବଂ JXAର ଅନ୍ତରୀକ୍ଷ ଯାତ୍ରୀ ସୋଇଚି ନୋଗୁଚି ଏହି ଅନ୍ତରାଷ୍ଟ୍ରୀୟ ଅନ୍ତରୀକ୍ଷ ଷ୍ଟେସନରେ ପାଖାପାଖି 6 ମାସ ବର୍ତ୍ତମାନ ପର୍ଯ୍ୟନ୍ତ ବିତାଇବେ। ସ୍ପେସ୍ ଏକ୍ସର କ୍ରୁ ୱାନ୍ ଡ୍ରାଗନ୍, ଯାହାକୁ ରେଜିଲିଏନ୍ସ କୁହାଯାଇଥାଏ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଯେଉଁ ISS ରହିଛି, ତା ପାଇଁ ବର୍ତ୍ତମାନ ସେ ମ୍ୟାଣ୍ଡେଟୋରୀ ଅଟେ, ମାନେ ବାଉଣ୍ଡ ଅଟେ। ସ୍ପେସ୍ ଏକ୍ସ ବିଷୟରେ ଯଦି ଆଲୋଚନା କରାଯାଏ, ସ୍ପେସ୍ ଏକ୍ସ ପ୍ରତିଷ୍ଠା ହେଇଥିଲା ମେ 6, 2002ରେ। ଏହାର ପ୍ରତିଷ୍ଠାତା ହେଉଛନ୍ତି ଏଲନ୍ ମସ୍କ। ସ୍ପେସ୍ ଏକ୍ସର ହେଡ଼କ୍ୱାର୍ଟର ହେଉଛି ୟୁନାଇଟେଡ୍ ଷ୍ଟେଟ୍ସର କାଲିଫର୍ଣ୍ଣିଆ। ସ୍ପେସ୍ ଏକ୍ସର ବର୍ତ୍ତମାନ Chief Executive Officer and Chief Technology Officer ଅଛନ୍ତି ଏଲନ୍ ମସ୍କ। ସେପରି President and Chief Operating Officer ହେଉଛନ୍ତି ଗ୍ୱେନ୍ ଶଟୱେଲ୍। ସ୍ପେସ୍ ଏକ୍ସର ପ୍ରଡକ୍ଟ ଗୁଡ଼ିକ ହେଉଛି several launch vehicles, several rocket engines, Dragon capsules, Starships, Starlink and ASTS landing platforms. Question number 5. Soumitra Chatterjee passed away in November 2020. He was related to which of the following field? Soumitra ଚାଟାର୍ଜୀଙ୍କର November 2020ରେ ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତ ମାନଙ୍କରୁ କେଉଁ କ୍ଷେତ୍ର ସହିତ ସମ୍ପୃକ୍ତ ଥିଲେ?
ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆକ୍ଟିଂ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। କୋଭିଡ-19 କମ୍ପ୍ଲିକେସନ୍ସ ପରେ ଅଭିନେତା ସୌମିତ୍ର ଚାଟାର୍ଜୀଙ୍କର 15 ନଭେମ୍ବରରେ କୋଲକାତାଠାରେ ମୃତ୍ୟୁ ହୋଇଗଲା। ତାଙ୍କୁ ସେତେବେଳେ 85 ବର୍ଷ ବୟସ ହୋଇଥିଲା। ସେ ପ୍ରଶଂସିତ ଫିଲ୍ମ ଯେମିତିକି ଅସାନି, ସଞ୍ଚିତ, ଘର ବେରେ, ଅରଣ୍ୟର ଦିନ ରାତ୍ରି, ଚାରୁଲତା, ଶକ୍ତି ପ୍ରଦର୍ଶନ, ଇନ୍ଦ୍ରିବିନ୍ଦି ଏବଂ ତା ସହିତ ବହୁତ ଗୁଡ଼ିଏ ନାମକରା ଫିଲ୍ମରେ କାମ କରିଛନ୍ତି। ଅଭିନେତା ପଦ୍ମଭୂଷଣ 2004 ସେ ପାଇଥିଲେ ଏବଂ ଦାଦା ସାହେବ ଫାଲକେ ପୁରସ୍କାର 2012ରେ ମଧ୍ୟ ପ୍ରାପ୍ତକର୍ତ୍ତା ଥିଲେ। Question number 6. Who became the first bowler to scalp 100 wickets in the Australian T20 tournament? ଅଷ୍ଟ୍ରେଲିଆର ଟି20 ଟୁର୍ଣ୍ଣାମେଣ୍ଟରେ 100ଟି ୱିକେଟ୍ ହାସଲ କରିବା ବାଲା ନିମ୍ନଲିଖିତମାନଙ୍କ ଭିତରୁ କିଏ ପ୍ରଥମ ବୋଲର ହେଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମିଲି ଷ୍ଟ୍ରାନୋ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ମେଲବର୍ଣ୍ଣ ରେନେଗେଟ୍ସର ଅଫ୍ ସ୍ପିନର ମିଲି ଷ୍ଟ୍ରାନୋ ଅଷ୍ଟ୍ରେଲିଆର ଟି20 ଟୁର୍ଣ୍ଣାମେଣ୍ଟରେ 100ଟି ୱିକେଟ୍ ନେବା ବାଲା ପ୍ରଥମ ବୋଲର ହେଲେ। 15 ନଭେମ୍ବରର ସିଡନୀ ଶୋ ଗ୍ରାଉଣ୍ଡରେ ଯେଉଁ ଷ୍ଟାଡିୟମ୍ ଅଛି, ସେଠାରେ ମେଲବର୍ଣ୍ଣ ଷ୍ଟାର୍ସ ଏଗେନଷ୍ଟରେ ତାଙ୍କର ଯେଉଁ ମ୍ୟାଚ୍ ହେଇଥିଲା, ସେ ସମୟରେ ମିଲି ଷ୍ଟ୍ରାନୋ ଏହି ଉପଲବ୍ଧି ହାସଲ କଲେ। ଷ୍ଟ୍ରାନୋ ନିଜର 4 ଓଭର 38 ରନ୍ ଦେଇକି ଦୁଇଟି ୱିକେଟ୍ ହାସଲ କରିଥିଲେ। ଅଷ୍ଟ୍ରେଲିଆର କ୍ୟାପିଟାଲ ହେଉଛି କ୍ୟାନବେରା, ପ୍ରଚଳିତ ମୁଦ୍ରା ହେଉଛି ଅଷ୍ଟ୍ରେଲିଆନ୍ ଡଲାର ଆଣ୍ଡ ପ୍ରଧାନମନ୍ତ୍ରୀ ତାଙ୍କର ବର୍ତ୍ତମାନ ଅଛନ୍ତି ସ୍କଟ୍ ମରିସନ୍। ଅଷ୍ଟ୍ରେଲିଆର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି Australian rule football. Question number 7. Will take oath as the Chief Minister of Bihar for the seventh time in November 2020? November 2020ରେ ସପ୍ତମ ଥର ପାଇଁ ନିମ୍ନଲିଖିତମାନଙ୍କ ଭିତରୁ କିଏ ବିହାରର ମୁଖ୍ୟମନ୍ତ୍ରୀ ପଦର ଶପଥ ନେବେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନୀତିଶ କୁମାର, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ନୀତିଶ କୁମାରଙ୍କୁ ବୈଠକର ସର୍ବସମ୍ମତିକ୍ରମେ ରକ୍ଷାମନ୍ତ୍ରୀ ରାଜନାଥ ସିଂହଙ୍କର ଉପସ୍ଥିତିରେ ନିର୍ବାଚିତ କରାଗଲା, ଯାହାଙ୍କୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଦ୍ୱାରା ପର୍ଯ୍ୟବେକ୍ଷକ ରୂପରେ ନିଯୁକ୍ତ କରାଯାଇଥିଲା। ନୀତିଶ କୁମାର 16 ନଭେମ୍ବରରେ ସପ୍ତମ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଶପଥ ନେଇଛନ୍ତି। ନୀତିଶ କୁମାରଙ୍କର ଜେଡିୟୁ ତାଙ୍କ ଯେଉଁ ବିଧାୟକ ଦଳ ରହିଛି, ତାଙ୍କୁ ମଧ୍ୟ ସେଥିରେ ନେତା ଭାବରେ ନିର୍ବାଚିତ କରାଯାଇଅଛି। ନୀତିଶ କୁମାର ବିହାର ବିଧାନ ପରିଷଦର ବର୍ତ୍ତମାନ ସଦସ୍ୟ ବି ଅଛନ୍ତି। ବିହାରର ଲୋକସଭା ସିଟ୍ ହେଉଛି 40, ରାଜ୍ୟସଭା ସିଟ୍ ହେଉଛି 16। ରାଜକୀୟ ପଶୁ ହେଉଛି ଗୌର ଏବଂ ରାଜକୀୟ ପକ୍ଷୀ ହେଉଛି ହୋମ୍ ସ୍ପାରୋ ବା ରାଜକୀୟ ପକ୍ଷୀ ହେଉଛି house sparrow. Question number 8. Chandrabati Devi passed away in November 2020. She was the first woman MP and MLA from which state? November 2020ରେ ଚନ୍ଦ୍ରାବତୀ ଦେବୀଙ୍କର ମୃତ୍ୟୁ ହୋଇଗଲା। ତେବେ ସେ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ପ୍ରଥମ ମହିଳା ସାଂସଦ ଏବଂ ବିଧାୟକ ଥିଲେ, ବିଧାୟିକା ଥିଲେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ହରିୟାଣା, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ହରିୟାଣାର ପ୍ରଥମ ମହିଳା ସାଂସଦ ଏବଂ ବିଧାୟିକା ଏବଂ ପୁଡୁଚେରୀର ପୂର୍ବ ଲେଫ୍ଟନାଣ୍ଟ ଗଭର୍ଣ୍ଣର ଚନ୍ଦ୍ରାବତୀ ଦେବୀଙ୍କର ମୃତ୍ୟୁ ହୋଇଗଲା। ଚନ୍ଦ୍ରାବତୀ ହରିୟାଣା କ୍ଷେତ୍ରର ବଡ଼ହରା ନିର୍ବାଚନ କ୍ଷେତ୍ରରୁ ବିଧାୟକ ହେବା କ୍ଷେତ୍ରର ପ୍ରଥମ ମହିଳା ଥିଲେ। ସେ 1977ରେ ହରିୟାଣାର ପ୍ରଥମ ମହିଳା ସାଂସଦ ହୋଇଥିଲେ, ଯେବେ ସେ ଭିୱାନୀ ନିର୍ବାଚନ କ୍ଷେତ୍ରଠାରୁ ରାଜନୈତିକ ବରିଷ୍ଠ ରାଜନୈତିକ ଚୌଧୁରୀ ବଂଶୀଲାଲଙ୍କୁ ହରାଇଥିଲେ। ହରିୟାଣା ବିଷୟରେ ଯଦି ଆଲୋଚନା କରାଯାଏ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର, ରାଜ୍ୟପାଳ ଅଛନ୍ତି ସତ୍ୟଦେବ ନାରାୟଣ ଆର୍ୟ। ଲୋକସଭା ସିଟ୍ ହେଉଛି 10 ଏବଂ ରାଜ୍ୟସଭା ସିଟ୍ ହେଉଛି 5। Question number 9. When is the World Day for Remembrance for Road Traffic Victims observed? ସଡ଼କ ଯାତାୟାତ ପୀଡ଼ିତମାନଙ୍କ ପାଇଁ ବିଶ୍ୱ ସ୍ମରଣ ଦିବସ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 15th November, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର। 9 ନମ୍ବର କ୍ୱେଶ୍ଚନର 15 ନଭେମ୍ବର ବିଶ୍ୱ ସଡ଼କ ଯାତାୟାତ ପୀଡ଼ିତ ସ୍ମରଣ ଦିବସ ପାଳନ କରାଯାଇଥାଏ। World Day of Remembrance for Road Traffic Victims ଆରମ୍ଭ ରୋଡ୍ ପିସ୍ 1993ରେ କରିଥିଲା। ରୋଡ୍ ପିସ୍ ତରଫରୁ 1993ରେ ଏହାକୁ ପ୍ରଥମେ ଆରମ୍ଭ କରାଯାଇଥିଲା। 26 ଅକ୍ଟୋବର 2005ରେ ସଂଯୁକ୍ତ ରାଷ୍ଟ୍ର ଏହାକୁ ପ୍ରତ୍ୟେକ ବର୍ଷ ନଭେମ୍ବରର ତୃତୀୟ ରବିବାରକୁ ଏହାକୁ ବୈଶ୍ୱିକ ଦିବସ ରୂପରେ ପାଳନ କରିବା ପାଇଁ ସମର୍ଥନ ଦେଇଥିଲା, ଯାହାକୁ ଏହା ସଡ଼କ ଯାତାୟାତର ଦୁର୍ଘଟଣାର ରୋକିବା ପାଇଁ ଏକ ପ୍ରମୁଖ ଦିବସ ହେଇଯାଇଥିଲା ତାପରେ। Question number 10. State song of Odisha, Bande Utkal Janani, will be part of the syllabus for which of the following classes? ତ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କ୍ଲାସେସ୍ ବା କେଉଁ ଶ୍ରେଣୀ ପାଇଁ ବନ୍ଦେ ଉତ୍କଳ ଜନନୀ, ଯେଉଁଟାକି ଷ୍ଟେଟ୍ ସଙ୍ଗ ଅଫ୍ ଓଡ଼ିଶା ଅଟେ, ତାକୁ ମ୍ୟାଣ୍ଡେଟୋରୀ ବା ସିଲାବସ୍ରେ ଇନକ୍ଲୁଡ଼ କରିଦିଆଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି option 4, both 1 and 2, ମାନେ class 10th and class 11th କ୍ଲାସ୍ରେ ଆପଣଙ୍କର ସିଲାବସ୍ରେ ଇନକ୍ଲୁଡ଼ ହେବ ବନ୍ଦେ ଉତ୍କଳ ଜନନୀ। ତ ରାଜ୍ୟର ଗୀତ ବନ୍ଦେ ଉତ୍କଳ ଜନନୀ ଓଡ଼ିଶାର ସ୍କୁଲରେ କ୍ଲାସ୍ 11 ଆଣ୍ଡ କ୍ଲାସ୍ 10ଥର ପାଠ୍ୟକ୍ରମରେ ଅଂଶବିଶେଷ ହେବ। ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ପ୍ରତ୍ୟେକ ବିଧାନସଭା ସେସନର ଅନ୍ତିମ ଦିନ ସମାପନ ଗୀତ ରୂପରେ ମାନେ ଗାନ କରାଯାଇଥାଏ। ପ୍ରଖ୍ୟାତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ଲିଖିତ ଏହାକୁ 7 ଜୁନରେ ରାଜ୍ୟ ଗୀତର କ'ଣ କରାଯାଇଥିଲା ନା ଆକର୍ଡେଡ଼ କରାଯାଇଥିଲା ରାଜ୍ୟ ଗୀତ ଭାବରେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀଲାଲ, ଜିଲ୍ଲା ସଂଖ୍ୟା 30, ଲୋକସଭା ସିଟ୍ 21 ଏବଂ ରାଜ୍ୟସଭା seat 10। Question number 11. When is the United Nations UN International Day for Tolerance observed? ସଂଯୁକ୍ତ ରାଷ୍ଟ୍ରର ସହିଷ୍ଣୁତା ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ କେବେ ପାଳନ କରାଯାଇଥାଏ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 16th November, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର।
ସଂଯୁକ୍ତ ରାଷ୍ଟ୍ରର ୟୁଏନ୍ର ସହିଷ୍ଣୁତା ପାଇଁ ଅନ୍ତରାଷ୍ଟ୍ରୀୟ ଦିବସ 16 ନଭେମ୍ବରରେ ପାଳନ କରାଯାଇଥାଏ। ଏହା ସମାଜରେ ସହିଷ୍ଣୁତାର ଆବଶ୍ୟକତା ବିଷୟରେ ଲୋକମାନଙ୍କୁ ଶିକ୍ଷିତ କରିଥାଏ ଏବଂ ତାଙ୍କୁ ଅସହିଷ୍ଣୁତାର ନକାରାତ୍ମକ ପ୍ରଭାବକୁ ବୁଝିବା ପାଇଁ ମଧ୍ୟ ସାହାଯ୍ୟ କରିଥାଏ। 16 ନଭେମ୍ବର 1995ରେ ୟୁନେସ୍କୋର ସଦସ୍ୟ ରାଜ୍ୟମାନେ ଏହି ବର୍ଷ ପାଇଁ ମାନେ ସହିଷ୍ଣୁତା ଏବଂ ତା'ର କାର୍ଯ୍ୟଭାର ଅନୁବର୍ତ୍ତୀ ଯୋଜନା ଉପରେ ସିଦ୍ଧାନ୍ତର ଘୋଷଣା କରିଥିଲେ ଏବଂ ତାକୁ ଆପଣାଇଥିଲେ। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନ୍ ଆନ୍ସର। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, କ୍ୟୁ ମ୍ୟାଥର ବ୍ରାଣ୍ଡ ଆମ୍ବାସଡର କିଏ ନିଯୁକ୍ତ ହୋଇଛନ୍ତି? ତ କରେକ୍ଟ ଆନ୍ସର ହେଉଛି ବିଦ୍ୟା ବାଲାନ। ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନଙ୍କୁ କ୍ୟୁ ମ୍ୟାଥ ନିଜର ବ୍ରାଣ୍ଡ ଆମ୍ବାସଡର ନିଯୁକ୍ତ କରିଛି, ଯିଏକି ତାର ବ୍ରାଣ୍ଡର ସ୍ପନ୍ସରସିପ୍ ପରିବର୍ତ୍ତନ କରିବେ। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ବିଶ୍ୱ ଦୟା ଦିବସ, ୱାର୍ଲଡ କାଇଣ୍ଡନେସ୍ ଡେ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ତ ଯଦି ଆପଣ ଆନ୍ସର ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ, କାରଣ ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ ଡିସ୍କସନ୍ କରିଥିଲେ ଏଇ କ୍ୱେଶ୍ଚନ୍ଟି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important and top current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିছে, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଭିଡ଼ିଓଟି ଦେଖିଥିବା thank you very much. Have nice time and best of luck for your future exams.